ମନମୋହନ ସାମଲ ଚତୁର୍ଥ ଥର ରାଜ୍ୟ ସଭାପତି ଘୋଷଣା ହେଲା ପରେ ଗୋଟିଏ ବୟାନ ଦେଲେ ଯେ ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ। ଏ କଥା ଶୁଣିଲା ପରେ ଯେଉଁ ନେତାମାନେ ଆଶାୟୀ ଥିଲେ, ସେ ଲୋକସଭା ଭବନ ହେଉ, ରାଜ୍ୟ ସଭାପତି କାର୍ଯ୍ୟାଳୟ ହେଉ, ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ଲବି ଆରମ୍ଭ ହୋଇଗଲାଣି। ମନମୋହନ ସାମଲ କହିଲେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ, ନିଗମ ବୋର୍ଡ଼ ଏସବୁ ପଦ ନିଯୁକ୍ତି ହେବ। ଏବଂ ଯାହା ଖବର ଅଛି ଆମ ପାଖରେ ଯେ ଏଥିପାଇଁ ମଧ୍ୟ ପୂର୍ବରୁ ବୈଠକ ହୋଇସାରିଛି, ଦୁଇଥର ବୈଠକ ହୋଇସାରିଛି ଯେ ନିଗମ ବୋର୍ଡ଼ ପଦବୀ କାହାକୁ ଦିଆଯିବ, କାହାକୁ ଅଧ୍ୟକ୍ଷ ପଦ ଏବଂ କାହାକୁ ସଭାପତି, କେଉଁ କମିଶନଙ୍କ ନିଯୁକ୍ତି, ଏସବୁ ପ୍ରସଙ୍ଗରେ ଦୁଇଥର ଆଲୋଚନା ହୋଇସାରିଛି। ଏବଂ ଗୋଟିଏ ଆଲୋଚନାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ, ସଂଗଠନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏ ବିଷୟରେ ଆଲୋଚନା ହୋଇଥିଲା। ଯାହା ଖବର ଅଛି, ପ୍ରଥମେ 40 ଜଣଙ୍କୁ ନିଯୁକ୍ତି ଦିଆଯିବ ଏବଂ ପରେ 2-3 ପର୍ଯ୍ୟାୟରେ, କାରଣ 100ରୁ ଅଧିକ ପଦପଦବୀ ଅଛି ଯେହେତୁ, ତେଣୁ 2-3ଟି ପର୍ଯ୍ୟାୟରେ ଏସବୁ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଉଛି ଜୁଲାଇ ଶେଷ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ଅଛି। କିଛି ମନ୍ତ୍ରୀ ବିଦା ହେବେ, ଯାହା 3ରୁ 4 ଜଣ ମନ୍ତ୍ରୀ ବିଦା ହୋଇପାରନ୍ତି, ଯାହାର କାର୍ଯ୍ୟ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସନ୍ତୁଷ୍ଟ ନାହାନ୍ତି। ଏବଂ ଯେଉଁ ବର୍ଷେ ଭିତରେ ଯେଉଁ ମନ୍ତ୍ରୀମାନଙ୍କର କାର୍ଯ୍ୟ ଉପରେ ମୋହନ ମାଝୀଙ୍କର ସନ୍ତୁଷ୍ଟ ନାହାନ୍ତି, ସେଇ ମନ୍ତ୍ରୀମାନଙ୍କୁ କାଳେ ବିଦା କରାଯିବ। ସ୍ପଷ୍ଟ ହୋଇନାହିଁ ଯେ କେଉଁ ମନ୍ତ୍ରୀମାନେ ବିଦା ହେବେ, କିନ୍ତୁ ଆଲୋଚନା ହେଉଛି 2-4 ଜଣ ମନ୍ତ୍ରୀ ବିଦା ହେବେ ବୋଲି। ଏବଂ କିଏ କିଏ ସବୁ ନୂଆ ଆଶାୟୀ ଅଛନ୍ତି, କେଉଁମାନେ ସବୁ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, କୁହାଯାଉଛି ଯାଜପୁରରୁ ଅମର ନାୟକ, ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ଇରାଶିଷ ଆଚାର୍ଯ୍ୟ, ସୁରମା ପାଢ଼ୀ, ଲକ୍ଷ୍ମଣ ବାଗ, ଏଭଳି କିଛି ନେତା ବର୍ତ୍ତମାନ ଧାଡ଼ିରେ ଅଛନ୍ତି। ଏବଂ ବାବୁ ସିଂ, ଭୁବନେଶ୍ୱର ଏକାମ୍ର ବିଧାୟକ, ତାଙ୍କର ବହୁତ ଯଥେଷ୍ଟ ସମ୍ଭାବନା ଅଛି ଏଇ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି। କାରଣ ଯେହେତୁ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ପ୍ଲସ୍ ବିଏମ୍ସି ଯେତେବେଳେ ଏଥିରେ ଅଧୀନରେ ଆସୁଛି, ବିଏମ୍ସିରେ ଆପଣ ଜାଣିଛନ୍ତି ବିଜେଡ଼ି ହାତରେ ଅଛି ବିଏମ୍ସି ମେୟର। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ମନ୍ତ୍ରୀ ନିହାତି କ୍ରମେ ଏଠି ଦରକାର, ତେଣୁ ବାବୁ ସିଂଙ୍କୁ ମନ୍ତ୍ରୀ ପଦ ମିଳିପାରେ, ଏକଥା ମଧ୍ୟ ଆଲୋଚନା ହେଉଛି। କେତେକ ନେତାଙ୍କ ବୟାନ ମଧ୍ୟ ଆମେ କାଲି ଶୁଣିଛେ। ଅମର ନାୟକ କଥା କୁହନ୍ତୁ, ସବୁ ବୁଲେଇ ବାଙ୍କି କହୁଛନ୍ତି ଯେ ଦଳ ଯାହା ନିଷ୍ପତ୍ତି ନେବ, ଯଦି ଆମକୁ ଦାୟିତ୍ୱ ଦିଆଯିବ ଆମେ ଠିକ୍ ଭାବରେ କାର୍ଯ୍ୟ କରିବୁ, କିନ୍ତୁ ଦଳର ନିଷ୍ପତ୍ତିକୁ ଆମେ ମାନିବୁ। ଆକାଶ ଦାସ ନାୟକ ସମାନ ପ୍ରସଙ୍ଗ କହିଲେ, ଦଳର ନିଷ୍ପତ୍ତି ସବୁଠାରୁ ଉର୍ଦ୍ଧ୍ୱରେ, ଆମେ ଦଳର ନିଷ୍ପତ୍ତିକୁ ସମ୍ମାନ ଦେବୁ। କିନ୍ତୁ ଜଣଙ୍କ ବୟାନ ବର୍ତ୍ତମାନ ବେଶୀ ଚିନ୍ତାର କାରଣ ପାଲଟିଛି। ଜୟନାରାୟଣ ମିଶ୍ରଙ୍କର ଆପଣ ଜାଣିଥିବେ, ପୂର୍ବରୁ ତାଙ୍କ ବୟାନ ମଧ୍ୟ ଦଳକୁ ଚିନ୍ତାରେ ପକାଏ। ପୂର୍ବରୁ ମଧ୍ୟ କହିଛନ୍ତି ଯାହାର ଅଭିଜ୍ଞତା ଅଛି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ମୁଁ ସରକାରରେ ନାହିଁ, ମାନେ କେଉଁଠି ନା କେଉଁଠି ସେ ଅସନ୍ତୋଷ ତାଙ୍କ ମନ ଭିତରେ ଅଛି। କିନ୍ତୁ ଗତକାଲି ଏମିତି ଜଣଙ୍କର ବୟାନ ଆସିଲା, ତାଙ୍କ ନାଁ ହେଉଛି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କଲେ, ତାପରେ ତାପରେ ପ୍ରଶ୍ନ କଲେ, ତାଙ୍କ ମନ ଭିତରେ ଥିବା ଅସନ୍ତୋଷ ପଦାକୁ ଆଇଲା। ମନ ଭିତରେ ଅସନ୍ତୋଷ ଏଇଆ ଯେ କଣ୍ଟାବାଞ୍ଜି ଲୋକମାନେ ମୋତେ ଥରେ ନୁହେଁ 100 ଥର ପଚାରୁଛନ୍ତି ଯେ ଲକ୍ଷ୍ମଣ ବାଗକୁ ଜିତେଇବାରେ ଆମର କ'ଣ ଲାଭ ହେଲା। ଲକ୍ଷ୍ମଣ ବାଗ କହିଲେ ଯେ ମୋର ବି ଆଶା ଅଛି ନିଜ ନିର୍ବାଚନ ମଣ୍ଡଳୀ ଛଡ଼ା ରାଜ୍ୟର ଲୋକମାନଙ୍କ ପାଇଁ ମୁଁ ସେବା କରିବି। ଯେହେତୁ ମୁଁ ନବୀନ ପଟ୍ଟନାୟକକୁ ହରାଇଥିଲି, ଲୋକମାନଙ୍କର ଭରସା ଅଛି, ଲୋକମାନଙ୍କର ବିଶ୍ୱାସ ଅଛି, ଦଳ ମୋତେ ଦାୟିତ୍ୱ ଦେବ ଏବଂ ମୁଁ କାହା ଦୋଷ ଦେଉନାହିଁ, ଦଳର ନିଷ୍ପତ୍ତିକୁ ସମ୍ମାନ କରିବି। ମୋର ଆଶା ଅଛି ଦଳ ଠିକ୍ ନିଷ୍ପତ୍ତି ନେବ, ଠିକ୍ ଲୋକଙ୍କୁ ଦାୟିତ୍ୱ ଦେବ। ଏବଂ ଭାରତବର୍ଷରେ ସବୁଠାରୁ ବଡ଼ ଆଉ ଗୋଟେ ବିଷୟ ମଧ୍ୟ କହିଲେ ଯେ ଭାରତବର୍ଷରେ ଯେଉଁମାନେ ସବୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇଛନ୍ତି ସମସ୍ତଙ୍କୁ ପୁରସ୍କୃତ କରାଯାଇଛି। ଉଦାହରଣ ମଧ୍ୟ ଦେଇଦେଲେ, ନୂଆ ଦିଲ୍ଲୀରେ ପରବେଶ ବର୍ମା ଅରବିନ୍ଦ କେଜରିୱାଲକୁ ହରାଇଲେ, ଉପମୁଖ୍ୟମନ୍ତ୍ରୀ ହେଲେ। ୱେଷ୍ଟବେଙ୍ଗଲରେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀକୁ ହରାଇଲେ, ବିରୋଧୀ ଦଳ ନେତା ହେଲେ। ଏବଂ ଏମିତି ବି କହିଲେ ଯେ ରାଜା ସ୍ୱାଇଁ ଜାନକୀ ବଲ୍ଲଭ ପଟ୍ଟନାୟକକୁ ହରାଇଥିଲେ ଏବଂ ସିଏ ମଧ୍ୟ ପୁରସ୍କୃତ ହେଲେ। ତେଣୁ ମୋର ଆଶା ଅଛି ଯେ ମୋତେ ସମ୍ମାନ ମିଳିବ ଆଉ ମୁଁ ପୁରସ୍କାର କରାଯିବ। ତେଣୁ ନିଶ୍ଚିତ ଭାବରେ ଲକ୍ଷ୍ମଣ ବାଗଙ୍କ ଏ ବୟାନ ଯେମିତି ଲାଗୁଛି, ଯେମିତି ମନ୍ତ୍ରୀ ପାଇଁ ସେ ପୁରା ଆଶାୟୀ ଅଛନ୍ତି ଓ ବିକଳରେ ଅଛନ୍ତି, ମନ୍ତ୍ରୀ ପଦ ତାଙ୍କୁ ମିଳିବା ଦରକାର। ଯେତେବେଳେ ଗୋଟେ ବର୍ଷ ତଳେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ମନ୍ତ୍ରିମଣ୍ଡଳ ଗଢ଼ାଗଲା, ଲକ୍ଷ୍ମଣ ବାଗ ଯାହା ଆଲୋଚନା ହେଉଛି, ଲକ୍ଷ୍ମଣ ବାଗକୁ ସୁଯୋଗ ମିଳିଲା ନାହିଁ। ତାଙ୍କୁ ପ୍ରତିଶ୍ରୁତି କାଳେ ଦିଆଯାଇଥିଲା ସେ ମନ୍ତ୍ରୀ ହେବେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ନାଁ କଟିଗଲା ଏବଂ ଯାହା ଶୁଣାଯାଉଛି ଯେ ଅଧା ସଭାରୁ ସେ ଖାଲି ଛାଡ଼ିକି ପଳେଇଲେ। ଏମିତି ବି ଆସିଥିବେ ନ ଆସିଥିବେ, ତା ବି କ୍ୟାମେରାରେ ଆମେ ଦେଖିନାହୁଁ। ଏକଥା ବି ସେତେବେଳେ ଆଲୋଚନା ହେଲା ଯେ ଲକ୍ଷ୍ମଣ ବାଗ ଖୁସି ନାହାନ୍ତି। ଏବେ କିନ୍ତୁ ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଏହା ମଧ୍ୟ ସୂଚେଇ ଦେଇ ସାରିଲେଣି ଯେ ମୁଁ ଅସନ୍ତୋଷରେ ଅଛି, ମୋ ମନ ଭିତରେ ଆଶା ଅଛି, ମୋତେ ଦାୟିତ୍ୱ ଦିଅ। ମୁଁ ନବୀନ ପଟ୍ଟନାୟକକୁ ହରାଇଛି, ଯିଏ ଅପରାଜୟ ଥିଲା, ଯିଏ 24 ବର୍ଷ ଧରି ଓଡ଼ିଶାରେ ସରକାର ଗଢ଼ୁଥିଲେ, ତାଙ୍କୁ କେହି ହରାଇ ପାରୁନଥିଲେ। ମୁଁ ତାଙ୍କୁ ପରାସ୍ତ କରିଛି। ମୁଁ ପୁରସ୍କୃତ ପାଇବା ପାଇଁ ହକ୍, ମୁଁ ସମ୍ମାନ ପାଇବା ପାଇଁ ହକ୍, ମୁଁ କଣ୍ଟାବାଜି ନୁହେଁ, ମୁଁ ରାଜ୍ୟରେ ଲୋକଙ୍କ ସେବା କରିବି। ଏକଥା ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟିକୁ ଜଣାଇଦେଲେଣି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଲକ୍ଷ୍ମଣ ବାଗଙ୍କ କଥା ନିଶ୍ଚିତ ଭାବେ ତାଙ୍କର କାନରେ ପଡ଼ିବ। ତାପରେ କ'ଣ ନିଷ୍ପତ୍ତି ନିଆଯିବ ତାହା ଆଗକୁ ଜଣାପଡ଼ିବ। କିନ୍ତୁ ଯେତେ ଆମେ ଜାଣିଛେ, ଭାରତୀୟ ଜନତା ପାର୍ଟି କା ଚାପରେ ରୁହେ ନାହିଁ ଏବଂ ଯିଏ ଗଣମାଧ୍ୟମ ଆସିକି ଏଭଳି ବୟାନ ଦିଏ, ତାଙ୍କୁ ପୁରସ୍କାର ତ ମିଳିବ ଦୂରର କଥା, ତାଙ୍କୁ କଣଠସା ହେବାକୁ ପଡ଼ିବ। ଏବଂ ଆଉ ଥରେ ବି ମନେ ପକାଇ ଦେବାକୁ ଚାହୁଁଛି, ଥରେ ବିଧାନସଭା ଆରମ୍ଭ ପୂର୍ବରୁ ବିଧାୟକ ଦଳର ବୈଠକ ବସିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ, ମନମୋହନ ସାମଲ ଥିଲେ। ଗୋଟେ ଖବରକାଗଜରେ ଆମେ ଦେଖିଥିଲୁ, ଲକ୍ଷ୍ମଣ ବାଗ କିଛି ଅସନ୍ତୁଷ୍ଟ ଜାହିର କଲେ, ଲକ୍ଷ୍ମଣ ବାଗ କିଛି ମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଛିଡ଼ା କଲେ। ମନମୋହନ ସାମଲ କାଲେ କହିଲେ, ଯାହାର ଇଚ୍ଛା ଅଛି ରୁହ, ନହେଲେ ଇସ୍ତଫା ଦେଇଦିଅ, ଆମେ ନୂଆ ପ୍ରାର୍ଥୀ ଦେବୁ ଏବଂ ଜିତିବୁ ମଧ୍ୟ। ଏକଥା ମଧ୍ୟ ଆମେ ଗୋଟେ ଏପିସୋଡ଼ କରିଥିଲୁ। ତେଣୁ ନିଶ୍ଚିତ ଭାବରେ ଲକ୍ଷ୍ମଣ ବାଗଙ୍କ ଏହି ବୟାନ ଭାରତୀୟ ଜନତା ପାର୍ଟିକୁ ଟେନସନରେ ପକାଉଛି ନା ହାଲକାରେ ରଖୁଛି? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।